Hello friends, welcome to my channel Jina Jiji Recipes. ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଆଳୁ ପୁରି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ପ୍ରଥମେ ଆମେ ଏଠାରେ ଗୋଟେ ବାଉଲ୍ ନେଇଯିବା। ଏବେ ସେଥିରେ ଆମେ 1.5 କପ୍ ଅଟା ନେଇଯିବା। ଏବେ ସେଥିରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିବା। ଏବଂ 1/4 tea spoon red chilli powder add କରିବା। 1/4 ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିବା। ଗୋଟେ ପିଞ୍ଚ ହଳଦୀ ପାଉଡ଼ର ଆଡ଼୍ କରିବା ଏବଂ 1/4 ଟି ସ୍ପୁନ୍ ଆମଚୁର ପାଉଡ଼ର ଆଡ଼୍ କରିବା। ଏବେ ଆମେ ସେଥିରେ କିଛି କସୁରୀ ମେଥି ଆଡ଼୍ କରିବା ଏବଂ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିବା।
ଦେଖନ୍ତୁ, ଏବେ ମୁଁ ସେଥିରେ ଦୁଇଟି ଆଳୁକୁ ସିଝେଇ ନେଇଯାଇଛି, ଏହାକୁ ଆଡ଼୍ କରୁଛି। ଏହାକୁ ସବୁ ଭଲ ଭାବେ ମିଶାଇଦେବା।
ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଏହାର ଗୋଟେ ସଫ୍ଟ do ବନେଇଦେବା। ଦେଖନ୍ତୁ, do ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଏହା ଉପରେ କିଛି ତେଲ ଲଗାଇ ଦେଉଛି ଏବଂ ଏହାକୁ କଭର୍ କରିଦେଉଛି ଏବଂ 15 ମିନିଟ୍ ରେଷ୍ଟ କରିବାକୁ ରଖିଦେଉଛି। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି, do ଏବେ ଆମର ସେଟ୍ ହେଇଗଲାଣି। ଏବେ ଆମେ ହାତରେ ଅଳ୍ପ ତେଲ ଲଗାଇ ଏହାର ଛୋଟ ଛୋଟ ଗୁଲା ବନେଇଦେବା। ଏହିପରି ଭାବରେ ଆମେ ସବୁ ଡୋରୁ ଗୁଲା ବନେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ଗୁଲି ଗୁଡ଼ିକୁ ବନେଇ ରଖିଦେଇଛି। ଏବେ ଚାଲନ୍ତୁ ଏହାର ପୁରି ବନେଇବା। ଅଳ୍ପ ଶୁଖିଲା ଅଟା ଲଗେଇ ଏହାର ପୁରି ବନେଇଦେବା। ଦେଖନ୍ତୁ, ମୁଁ ଏଠାରେ ପୁରି ବନେଇ ଦେଇଛି। ଏହିପରି ଭାବେ ଆମେ ସବୁ ପୁରି ଗୁଡ଼ିକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଏଠାରେ ସବୁ ପୁରି ଗୁଡ଼ିକୁ ବନେଇ ରଖିଦେଇଛି। ଏବେ ଚାଲନ୍ତୁ ଏହାକୁ ଛାଣିବା। ଛାଣିବା ପାଇଁ ମୁଁ ଏଠାରେ ତେଲ ଗରମ କରିଦେଇଛି। ଏବେ ପୁରିକୁ ତେଲରେ ଆଡ଼୍ କରିବା। ଏବେ ଆମେ ଏହାକୁ ଦୁଇ ସାଇଡ଼ରୁ ଭଲ ଭାବେ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ପୁରି ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଏହାକୁ ବାହାର କରିଦେଉଛି ପ୍ଲେଟ୍କୁ। ଏହିପରି ଭାବେ ଆମେ ଅନ୍ୟ ସବୁ ପୁରି ଗୁଡ଼ିକୁ ମଧ୍ୟ ଛାଣିଦେବା।
ଦେଖନ୍ତୁ, ଆଳୁ ପୁରି ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲନ୍ତୁନି। Thank you.